ଜୀବନରେ ସର୍ବଦା ଖୁସି ରହିବାକୁ ହେଲେ ମନକୁ ଏଇଆ ଶିଖାଇବାକୁ ପଡ଼ିବ ଯେ ମୁଁ ଖୁସି ଅଟେ। ଯେତେ କହି କହି ଯିବା, ସେତେ ଆମର ଖୁସି ବଢ଼ି ବଢ଼ି ଯିବ। ଜୀବନରେ ପରିବର୍ତ୍ତନ ଆଣିବାକୁ ହେଲେ ଆମକୁ ପ୍ରତିଦିନ ସାତୋଟି ସଂକଳ୍ପ କରିବାକୁ ପଡ଼ିବ। ଯେମିତି ଘରକୁ ମଜବୁତ କରିବା ପାଇଁ ମଜବୁତ ନିଅଁ ଦରକାର, ସେହି ପ୍ରକାର ଜୀବନକୁ ଅମୂଲ୍ୟ କରିବାକୁ ହେଲେ ଆମକୁ ପ୍ରତିଦିନ ସାତୋଟି ସଂକଳ୍ପ ରୂପୀ ନିଅଁ ପକାଇବାକୁ ପଡ଼ିବ। ପ୍ରଥମ ସଂକଳ୍ପ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ। ଦ୍ୱିତୀୟ ସଂକଳ୍ପ, ମୁଁ ସବୁବେଳେ ଖୁସି ଅଟେ। ତୃତୀୟ ସଂକଳ୍ପ, କୌଣସି ବି ପରିସ୍ଥିତି ଆସିଯାଉ, ମୁଁ ସବୁବେଳେ ଶାନ୍ତ ଅଟେ। ପରିସ୍ଥିତି କିମ୍ବା ଲୋକମାନଙ୍କର ବ୍ୟବହାର ମୋତେ କେବେ ବି ହଲେଇ ପାରିବ ନାହିଁ। ଚତୁର୍ଥ ସଂକଳ୍ପ, ପରମାତ୍ମା ସର୍ବଦା ମୋର ସାଥିରେ ଅଛନ୍ତି। ଯେମିତି ଗୋଟିଏ ଛୋଟ ଛୁଆ ରାସ୍ତା ପାରି ହେଲା ବେଳକୁ ଡର ଲାଗେ, କିନ୍ତୁ ତା ବାପା ମାଆଙ୍କ ହାତ ଧରି ଖୁସିରେ ଖୁସିରେ ରାସ୍ତା ପାର ହୋଇଯାଏ, ସେହିଭଳି ପ୍ରତିଦିନ ଆମେ ନିଜକୁ ମନେ ପକାଇବା ଯେ ଭଗବାନ ସବୁବେଳେ ମୋର ସାଥୀ ଅଛନ୍ତି, ମୁଁ ତାଙ୍କର ଶକ୍ତିରେ ସୁରକ୍ଷିତ ଅଛି। ପଞ୍ଚମ ସଂକଳ୍ପ, ମୋର ଶରୀର ସର୍ବଦା ସୁସ୍ଥ ଅଟେ। ଯଦି ମୁଁ ବାରମ୍ବାର କହେ ମୁଁ ବେମାର ଅଛି, ମୁଁ ଅସୁସ୍ଥ ଅଛି, ମୋତେ ଯନ୍ତ୍ରଣା ହେଉଛି, ମୁଁ ଥକି ଯାଇଛି, ତ ତାହା ବଢ଼ି ବଢ଼ି ଯିବ। ସେଥିପାଇଁ ପ୍ରତିଦିନ ନିଜକୁ ନିଜେ ଆଶୀର୍ବାଦ ଦେବାକୁ ପଡ଼ିବ ଯେ ମୋର ଶରୀର ସୁସ୍ଥ ଅଛି। ଷଷ୍ଠ ସଂକଳ୍ପ, ପ୍ରତିଦିନ କହିବା ମୋର ସମ୍ପର୍କ ବହୁତ ସ୍ନେହପୂର୍ଣ୍ଣ ଅଟେ। ସମସ୍ତଙ୍କ ସାଥିରେ ମୋର ବହୁତ ଭଲ ସମ୍ପର୍କ ଅଛି। ସପ୍ତମ ସଂକଳ୍ପ, ମୋର ଘର ସ୍ୱର୍ଗ ଅଟେ। ପ୍ରତିଦିନ ଆଶୀର୍ବାଦ ଦେବା ନିଜ ଘରକୁ। ଯଦି କିଛି ଘରେ ଉପର ତଳ ହେଉଥିବ, ତେବେ ତାହା ବି ସମାପ୍ତ ହୋଇଯିବ। ରାତିରେ ଶୋଇବା ପୂର୍ବରୁ 2 ମିନିଟ୍ ସ୍ଥିର ହୋଇ ବସିବା ଏବଂ ଏହି ସାତ ସଂକଳ୍ପକୁ ପୁଣି ଥରେ ଦୋହରାଇବା ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବା। ଶୋଇବା ପୂର୍ବରୁ ଆମର ଯେଉଁ ସଂକଳ୍ପ ଚାଲିଥିବ, ସକାଳୁ ଉଠୁ ଉଠୁ ଆମର ପ୍ରଥମ ସଂକଳ୍ପ ମଧ୍ୟ ସେଇଆ ହେଇଯିବ।